ରଥଯାତ୍ରାରେ ମୁହଁ ମାଡ଼ି ପଡ଼ିଯାଇଥିଲେ ବଡ଼ ଠାକୁର। ମହାଦୀପ ବେଳେ ଖସି ପଡ଼ିଲେ ସେବାୟତ। କଣ ସଂକେତ ଦେଉଛନ୍ତି ଲୀଳାମୟ? କାହିଁକି ଘଟୁଛି ବାରମ୍ବାର ବିଭ୍ରାଟ? ନୀତିକାନ୍ତିରେ କେଉଁଠି ରହିଗଲା ବିଭ୍ରାଟ ନା ଏ କିଛି ଆଗୁଆ ସଂକେତ? ଗତକାଲି ମହାଶିବରାତ୍ରିରେ ମହାଦୀପ ନେଇ ସେବାୟତ ଯେତେବେଳେ ଲିଙ୍ଗରାଜ ମନ୍ଦିର ଉପରକୁ ଚଢ଼ିବାକୁ ଚାହୁଁଥିଲେ, ସେତେବେଳେ ମନ୍ଦିର ତଳକୁ ଖସି ପଡ଼ିଥିଲେ ଆଉ ମନ୍ଦିର ସାରା ପଡ଼ିଥିଲା ରକ୍ତର ଛିଟା। ଠିକ୍ ସେହିପରି ମଧ୍ୟ ଗତବର୍ଷ ଜୁଲାଇ 9 ତାରିଖରେ ରଥଯାତ୍ରା ସମୟରେ ପହଣ୍ଡି ବେଳେ ମୁହଁମାଡ଼ି ପଡ଼ିଯାଇଥିଲେ ବଳଭଦ୍ର, ଯେଉଁ କାରଣ ପାଇଁ ଅନେକ ସେବାୟତ ଆହତ ହୋଇପଡ଼ିଥିଲେ ଆଉ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 8 ଜଣ ସେବାୟତ ଆହତ ହୋଇଥିବା ବେଳେ ପ୍ରାୟ 2 ଜଣ ଗୁରୁତର ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। ଆଉ ଗତକାଲି ମଧ୍ୟ ସମାନ ଘଟଣା ଘଟିଛି, ଯେଉଁଠି ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ସୃଷ୍ଟି ହୋଇଛି। ତେବେ ବାରମ୍ବାର ଏଭଳି ଘଟୁଛି କାହିଁକି? ଲୀଳାମୟଙ୍କ ଏ କି ପ୍ରକାର ସଂକେତ? କାହିଁକି ପ୍ରତିଥର ବଡ଼ ବଡ଼ ପୂଜାର୍ଚ୍ଚନାରେ ଘଟୁଛି ବାରମ୍ବାର ବିଭ୍ରାଟ? ତେବେ ଅନେକ ସମୟରେ ଦେଖିବା ପାଇଁ ମିଳିଥାଏ ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହେବା, ସେବାୟତଙ୍କ ମଧ୍ୟରେ ବିବାଦ କାରଣରୁ ଘଣ୍ଟା ଘଣ୍ଟା ଧରି ଉପାସରେ ଥାନ୍ତି ପ୍ରଭୁ ଲିଙ୍ଗରାଜ। ଆଉ ଯାହାଫଳରେ ଗତକାଲି ମଧ୍ୟ ଏହି ପ୍ରକାର ସଂକେତ କିଛି ମିଳିଛି, ଯେଉଁଥିପାଇଁ ସେବାୟତ ମହାଦୀପ ଧରି ମନ୍ଦିର ଉପରକୁ ଚଢୁଥିବା ବେଳେ ଖସିଯାଇ ତାଙ୍କ ମୁଣ୍ଡ ଫାଟି ଯାଇଥିଲା ଆଉ ଗୋଡ଼ ହାତ ଆଘାତ ଲାଗିଯାଇଥିଲା। ତେବେ ଯେତେବେଳେ ପୂର୍ବରୁ ପହଣ୍ଡି ସମୟରେ ବଡ଼ ଠାକୁର ପଡ଼ିଯାଇଥିଲେ, ସେତେବେଳେ କୁହାଯାଇଥିଲା ଯେ ରିଲ୍ସ କରିବା କାରଣରୁ ଭଗବାନଙ୍କୁ ଅବହେଳା କରାଯାଇଥିଲା, ଯେଉଁଥିପାଇଁ ବଳଭଦ୍ର ମୁହଁମାଡ଼ି ତଳକୁ ଖସି ପଡ଼ିଥିଲେ। ଏହି ଘଟଣା ମଧ୍ୟ ମାଳିକାରେ ଲେଖା ହୋଇଥିଲା କି ପହଣ୍ଡି ସମୟରେ ବଳଭଦ୍ର ତଳକୁ ପଡ଼ିଯିବେ, ତାହା ହିଁ ଘଟିଲା। ଆଉ ଗତକାଲି ସେବାୟତଙ୍କ ଖସିଯିବା ଫଳରେ ଲୀଳାମୟଙ୍କ କିଛି ବଡ଼ ସଂକେତ ଥିବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।